ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦୁଇଟି ବିଷୟରେ କହିବି। ପ୍ରଥମେ କହୁଛି, ଫ୍ରିଜ୍ରେ ଆମେ ଯେକୌଣସି ଜିନିଷ ରଖୁଛେ, ଘୋଡ଼େଇକି ରଖିବା। ତରଳ ଜିନିଷ ତ ନିହାତି ଘୋଡ଼େଇକି ରଖିବେ। ଏମିତି କଲେ ଫ୍ରିଜ୍ ପାଇଁ ଯେଉଁ ବିଲ୍ ଆସୁଛି କମ୍ ଆସିବ। ତାପରେ ଫ୍ରିଜ୍ ଡୋର୍ ଢିଲା ହେଇଯାଇଥାଏ। ଫ୍ରିଜ୍ ଡୋର୍ର ଏଇ ଯେଉଁ ରବର ଗୁଡ଼ାକ ଅଛି ନା, ଏ ଯଦି ଢିଲା ହେଇଯାଇଥିବ, ଆପଣଙ୍କ ଫ୍ରିଜ୍ ଖରାପ ହେବାର ଚାନ୍ସ ଅଛି। ଆ ପାଇଁ ବିଲ୍ ମଧ୍ୟ ବେଶୀ ଉଠିଯିବ। ଫ୍ରିଜ୍ର ଡୋର୍ ଢିଲା ଅଛି କି ଠିକ୍ ଅଛି, କେମିତି ଚେକ୍ କରିବା? ଫ୍ରିଜ୍ର ଲାଇଟ୍କୁ ବନ୍ଦ କରିଦେବା। ଟର୍ଚ୍ଚ ଗୋଟେ ଆଣିବା, ଟର୍ଚ୍ଚ ତା ଭିତରେ ଅନ୍ କରିକି ରଖିଦେବା ଆଉ ଡୋର୍କୁ ଦେଇଦେବା। ଏଠି ଦେଖନ୍ତୁ, ଏଇଭଳି ଭାବେ ଟର୍ଚ୍ଚକୁ ଆମେ ଥୋଇଦେବା, ତାପରେ ଡୋର୍ ଦେଇଦେବା। ଡୋର୍ର କର କର ଆମେ ଯଦି ଜାଣିବା ଲାଇଟ୍ ଦେଖାଯାଉଛି, ତାହେଲେ ଆମର ଡୋର୍ ଠିକ୍ ନାହିଁ, ଢିଲା ଅଛି। ଆଉ ଗୋଟେ ଉପାୟ କହୁଛି, ଦେଖନ୍ତୁ, ଡୋର୍ ଭିତରେ ଆମେ କାଗଜ ଦେଇଦେବା। ଗୋଟେ କାଗଜ, ଯେକୌଣସି କାଗଜ ଆଣିକି ଦେଇଦେବା। କାଗଜ ଯଦି ଆପଣଙ୍କର ଟାଇଟ୍ ହେଇକିରି ରହେ, ତାହେଲେ ଆମେ ଜାଣିବା ଯେ ଡୋର୍ ଠିକ୍ ଅଛି। ଯଦି ଢିଲା ହେଇକି ଗଳି ପଡ଼େ, ତାହେଲେ ଆମର ଡୋର୍ ଠିକ୍ ନାହିଁ। ଏମିତି ହେଲେ ବିଲ୍ ମଧ୍ୟ ବେଶୀ ଉଠିପାରେ। ଫ୍ରିଜ୍ରେ ବେଳେବେଳେ ବେଶୀ ବରଫ ହେଇଯାଏ, ପାହାଡ଼ ଭଳି ବରଫ ହେଇଯାଏ। ଆମେ ଜାଣିବା ସେତେବେଳେ ବେଶୀ ବିଲ୍ ଉଠିବ। ତା ପାଇଁ ଗୋଟେ କ'ଣ କରୁଛି ଉପାୟ ଦେଖନ୍ତୁ। ଲୁଣ ନେଇକି ମୁଁ ସବୁଆଡ଼େ ଏମିତି ଛିଞ୍ଚି ଦେଉଛି ଚାହା ଛଣାରେ। ଲୁଣ ଛିଞ୍ଚିବା ଦ୍ୱାରା ଆପଣଙ୍କ ବରଫ ବେଶୀ ଜମିବନି କି ଆପଣଙ୍କର ଫ୍ରିଜ୍ରେ ବିଲ୍ ବେଶୀ ଉଠିବନି। ବେଶୀ ବରଫ ଜମିବା ଦ୍ୱାରା ଫ୍ରିଜ୍ ଖରାପ ହେବାର ଚାନ୍ସ ଅଛି। ଏମିତି ଉପାୟ ନିଶ୍ଚୟ କରନ୍ତୁ। ଏବେ ମୁଁ କଞ୍ଚା ଆମ୍ବରେ ଗୋଟେ ରେସିପି ଦେଖେଇବି। ଏମିତି ପୁରା କଞ୍ଚା ଆମ୍ବ ନେବେ। କଞ୍ଚା ଆମ୍ବକୁ ନେଇ ପ୍ରେସରରେ ଦେଇଦେବେ, ତାପରେ ଟିକେ ପାଣି ଦେଇଦେବେ ଆଉ ତାକୁ ସିଝେଇ ଦେବେ। ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଗୋଟେ ହୁଇସିଲ୍ ପରେ କିମ୍ବା ଦୁଇଟା ହୁଇସିଲ୍ ପରେ ଆମେ ତାକୁ ବାହାର କରିଦେବା। ବେଶୀ ହୁଇସିଲ୍ ଦେବେନି, ବେଶୀ ସିଝିଯିବ। ଏଠି ମୁଁ ଆ ପାଇଁ ମସଲା ସଜାଡ଼ି ନେଲି। 8-10ଟି ଗୁଜୁରାତି, ଗୋଟେ ଚାମଚ ପାନମହୁରି, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଗୋଲମରିଚ। ତାକୁ ଭଲ ଭାବରେ ମୁଁ ଗୁଣ୍ଡ କରି ଆଣିଲି। ଭଲ ଭାବରେ ପାଲିସ୍ କରିକି ଗୁଣ୍ଡ କରିବେ। ସେପଟେ ଆମ୍ବ ତ ହୁଇସିଲ୍ ଦେଇଥିଲା, ମୁଁ ବାହାର କରିଦେଇଥିଲି। ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଆମ୍ବକୁ ବାହାର କରୁଛି, କେମିତି ଫାଟି ଯାଇଛି ଆଉ ସମ୍ପୂର୍ଣ୍ଣ ପାଚିଲା ଆମ୍ବ ଭଳିଆ ମଧ୍ୟ ଦେଖାଯାଉଛି। ମୁଁ କଂସାକୁ ବାହାର କଲି ଆଉ ଥଣ୍ଡା ହେବାକୁ ଦେଲି। ଥଣ୍ଡା ହେଇସାରିଲା ପରେ ତାକୁ ଛଡ଼େଇ ନେଉଛି। ଗୋଟେ ଚାମଚ ଆଣିବା ଆଉ ସେ ଚାମଚରେ ଆମେ ସବୁତକ ରସକୁ ବାହାର କରିବା। ଦେଖନ୍ତୁ, ମୁଁ କେମିତି ବାହାର କରୁଛି ରସକୁ। ଆଉ ଏହିପରି ଭାବରେ ଆପଣ ସବୁତକ ଆମ୍ବରୁ ରସକୁ ବାହାର କରିଦେବେ ଆଉ ଚୋପାକୁ ପକାଇଦେବେ ଆଉ ଟାକୁଆକୁ ମଧ୍ୟ ପକାଇଦେବେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ। ଭିଡ଼ିଓ ଦେଖୁଛନ୍ତି, ଭଲ କି ମନ୍ଦ କିଛି ବି କମେଣ୍ଟ ଦେଉନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଏଠି ଦେଖନ୍ତୁ, ସବୁତକ ଆମ୍ବରୁ ମୁଁ ଏଇଭଳି ରସ ଛଡ଼େଇ ନେଇଛି। ଆଉ ମୁଁ ଏଠି ଗ୍ରାଇଣ୍ଡରରେ କ'ଣ କରୁଛି ଦେଖନ୍ତୁ। ଗ୍ରାଇଣ୍ଡର ଜାର ଆଣିଲି, ପୋଦିନା ପତ୍ର କିଛି ସେଥିରେ ଦେଉଛି। ମସଲାକୁ ଚୁନା କରିକି ରଖିଥିଲି, ତାକୁ ମଧ୍ୟ ଦେଉଛି। ଗୋଟେ ଛୋଟ ଚାମଚ କଳା ଲୁଣ ଦେଉଛି ଆଉ ଗୋଟେ ହାଫ୍ ଚାମଚ ଦେବି ଧଳା ଲୁଣ। ଛୋଟ ଚାମଚରେ ହାଫ୍ ଚାମଚ ଧଳା ଲୁଣ। ତାପରେ ଦେବା କିଛି ବରଫ। ବରଫ 2-3ଟା ଦେଇଦେଉଛି। ବରଫ ଦେଲେ କଲର୍ଟା ଚେଞ୍ଜ ହେବନି ପୋଦିନା ପତ୍ରର। ଏଠି ଦେଖିପାରୁଥିବେ, ଭଲ ଭାବରେ ତାକୁ ପେଷ୍ଟ କରି ଆଣିଛି। ତାପରେ ଆମ୍ବକୁ ସେଥିରେ ଦେଇକି ଆମେ ଆଉ ଟିକେ ପେଷ୍ଟ କରିଦେବା। ଭଲ ଭାବରେ ତାକୁ 2-3 ଥର ଘୁରେଇ ଦେଲେ ହେଇଯିବ। ଏବେ ମୁଁ ଗ୍ରାଇଣ୍ଡର କରି ଆଣିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଛି। ଭଲ ଭାବରେ ପେଷ୍ଟ ହେଇଯାଇଛି, ପୁରା ମିଶିଯାଇଛି ସବୁ। ପୋଦିନା ପତ୍ର, ମସଲା ସବୁ ମିଶିଯାଇଛି। ତାପରେ ଏଠି କ'ଣ କରୁଛି, ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଥିଲି ଆଉ ଗୋଟେ ଛୋଟ ତାଟିଆ ଚିନି ଦେଲି ଆଉ ସେଥିରେ ହାଫ୍ ତାଟିଆ ପାଣି ଦେଲି। ଗୋଟେ ଛୋଟ ତାଟିଆ ଚିନିରେ ହାଫ୍ ତାଟିଆ ପାଣି ଦେବା ଭଲ ହେବ। କିଛି ସମୟ ଗୋଳେଇଲା ପରେ, 5 ମିନିଟ୍ ଗୋଳେଇଲା ପରେ ଆମର ଚିନିଟା ଶିରା ଭଳିଆ ହେଇଯିବ। ଟିକେ ହାତକୁ ଅଳ୍ପ ଟିକେ ଚିପିଚିପିଆ ଲାଗିଲେ ଆମେ ସେଥିରେ ପକାଇଦେବା ଆମ୍ବକୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା ଏହି ସମୟରେ। ବେଶୀ ସମୟ ଚିନି ଶିରାକୁ ବସେଇବେନି, ନହେଲେ ପୁରା ଅଠା ଅଠା ହେଇଯିବ ଆଉ ହାର୍ଡ଼ ଭଳିଆ ହେଇଯିବ। ଏ ଆମ୍ବକୁ ତା ଦେହରେ ଦେଇକି 5 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ, ଏଇଭଳି କଲର୍ ହେଇଯାଇଛି ଆଉ ଚିନି ଶିରାରେ ଯେଉଁ ପାଣି ଥିଲା, ପାଣି ଅଂଶ ସବୁ ଶୁଖିଯାଇଛି। ଏବେ ଆମ୍ବ ହେଇଯାଇଛି, ଓହ୍ଲେଇଦେବା। ମୁଁ ଏଠି ଗୋଟେ ତାଟିଆରେ ତାକୁ ବାହାର କରିନେଉଛି, ଥଣ୍ଡା ହେଇଯିବ, କାରଣ କିଛି ସମୟ କଡ଼େଇରେ ରହିଲେ କଳା ପଡ଼ିଯିବ। ଏବେ ମୁଁ ଏଇଭଳି କାଚ ବୋତଲ ନେଇଛି, ସେ କାଚ ବୋତଲରେ ଆକୁ ରଖିଦେବା। ଥଣ୍ଡା ହେଇଯାଇଛି, ଥଣ୍ଡା ହେଇସାରିଲା ପରେ ରଖିବା। ଏଇ ଆମ୍ବ ଶିରାକୁ ଆମେ 2-3 ମାସ ପର୍ଯ୍ୟନ୍ତ ରଖିପାରିବା ବୋତଲରେ ପୂରେଇକି। ଆଉ ଯେତେବେଳେ ଇଚ୍ଛା ହେବ, ଆପଣ ସେତେବେଳେ ୟାକୁ ନେଇକି ଆମ୍ବପଣା କରିକି ଦେଇପାରିବେ। ଘରକୁ ଗେଷ୍ଟ ଆସନ୍ତୁ କିମ୍ବା ନିଜେ ପିଅନ୍ତୁ। ଖରାଦିନେ ବହୁତ ସରବତ ପିଇବାକୁ ମଧ୍ୟ ଇଚ୍ଛା ହୁଏ। ସବୁଠୁ ବଡ଼ କଥା, ଛୁଆମାନେ ୟାକୁ ବହୁତ ଖୁସିରେ ପିଇବେ। ମୁଁ ଏଠି ନେଇଗଲି ଦୁଇଟି କାଚ ଗ୍ଲାସ୍, ସେଥିରେ ଦେଇଦେଲି 2 ଖଣ୍ଡ ବରଫ। ତାପରେ ଏଇଥିରୁ 2 ଚାମଚ ପକାନ୍ତୁ କିମ୍ବା ଗୋଟେ ଚାମଚ ପକାନ୍ତୁ, ଆପଣଙ୍କ ଯେତିକି ପସନ୍ଦ ପକାଇବେ, କିନ୍ତୁ 2 ଚାମଚ ପକାଇଲେ ଠିକ୍ ହେବ ଗୋଟେ ଗ୍ଲାସ୍କୁ। ୟାକୁ ଆଗେ ଭଲ ଭାବରେ ମିଶାଇଦେବା। ତାପରେ ଟିକେ ପାଣି ଦେବା। ଥଣ୍ଡା ପାଣି ଦିଅନ୍ତୁ କିମ୍ବା ନର୍ମାଲ୍ ପାଣି ଦିଅନ୍ତୁ, ବରଫ ପଡ଼ିଛି, କିଛି ଦରକାର ନାହିଁ ବି ଥଣ୍ଡା ପାଣି। ତାପରେ ଆକୁ ଏଥିରେ ଆପଣ ସ୍ୱାଦ ଅନୁଯାୟୀ ଚିନି ଦେବେ, ନହେଲେ ଚିନି ନଦେଲେ ଲୁଣ ମଧ୍ୟ ଟିକେ ଟିକେ ଦେବେ, କାରଣ ଆ ଦେହରେ ଆଗରୁ ଚିନି ପଡ଼ିଛି। ଆପଣ ଯଦି ଚାହିଁବେ ଚିନି ପକାଇବେ, ନହେଲେ ନାହିଁ। ଲୁଣ କିନ୍ତୁ ଜରୁରୀ ଦେବେ। ଲୁଣ ଦେଇକି ପିଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଥରେ ଏମିତି ଘରେ କରନ୍ତୁ, ପିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।